ପ୍ରକୃତିର କ୍ରୂର ତାଣ୍ଡବ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବଜ୍ରପାତ ଘଟି 30 ଜଣଙ୍କର ମୃତ୍ୟୁ ହୋଇଛି। 36 ଜଣ ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସବୁଠାରୁ ଅଧିକ 8 ଜଣଙ୍କର ମୃତ୍ୟୁ ଘଟିଛି ଭଦ୍ରକ ଜିଲ୍ଲାରେ। ସେହିପରି ବାଲେଶ୍ୱରରେ 7, ଖୋର୍ଦ୍ଧା ଜିଲ୍ଲାରେ 6, ଯାଜପୁରରେ 3 ଓ ନୟାଗଡ଼ ଜିଲ୍ଲାରେ ଯାଇଛି 2 ଜଣଙ୍କର ଜୀବନ।
ବଜ୍ରପାତର କରାଳ ରୂପ। ଘଡ଼ଘଡ଼ି ପଡ଼ି କେଉଁଠି ଅକାଳରେ ଜୀବନ ଝଡ଼ିଛି ତ କେଉଁଠି ମରଣ ସହ ଜୁଝୁଛି ମଣିଷ। ଏ ଦୃଶ୍ୟ ଭଦ୍ରକ ହସ୍ପିଟାଲର। ଗୁରୁତର ଅବସ୍ଥାରେ କିଏ ଚିକିତ୍ସାଧୀନ ତ କାହା ଶରୀରରେ ଢାଙ୍କି ହୋଇଯାଇଛି ଧଳା ଚାଦର। ଶୋକାକୁଳ ପରିବେଶ। ଆଜି ମଧ୍ୟାହ୍ନରେ ଭଦ୍ରକ ଜିଲ୍ଲାରେ ପ୍ରକୃତି ଖେଳିଥିବା ଭୟଙ୍କର ଖେଳରେ 8 ଜଣଙ୍କର ଜୀବନ ଯାଇଛି। ବର୍ଷା ସମୟରେ ଗଛମୂଳେ ଆଶ୍ରୟ ନେଇଥିବା ବେଳେ ବଜ୍ରପାତ ଘଟି ବିଶଲପଟା ଗାଁରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ବାଲିଚତିରି ଗାଁରେ 2 ଜଣ, ପାଣିଭଣ୍ଡାର, କୁସୁନଗର ଓ ମଣିପୁର ଗାଁରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି।
ମା ଯାଇଥିଲେ ବିହନ ଉପାଡ଼ିବାକୁ। ବିହନ ଉପାଡ଼ିତେ ମୋତେ ବିଜୁ ବର୍ଷା ଆସିଲା। ବିଜୁ ବର୍ଷା ଆସିଲା ପରେ ତାପରେ ବିଜୁ ଗୋଟେ ଉଡ଼ି ମାରିଲା। ବିଜୁ ଗୋଟେ ଉଡ଼ି ମାରିତେ ମାରିତେ ସେଇଠି ପଡ଼ିଯାଇଛନ୍ତି ପାଣି ଦେହର।
ଦିଟା ଘାଇ ମୁଁ ବନ୍ଦ କରୁଛି, ଇଏ ଠିଆ ହେଇଛି, ତା ପାଖରେ ଗୋଟେ ଲୋକ ଠିଆ ହେଇଛି 5 ହାତ ଖଣ୍ଡ ଛାଡ଼ି, ସେତିକିବେଳେ ବିଜୁଳିଟା ମାଇଲା। ଆଉ
ବାଲେଶ୍ୱର ଜିଲ୍ଲାରେ ବି ଅନୁରୂପ ସ୍ଥିତି। ଜିଲ୍ଲାର ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି 7 ଜଣଙ୍କର ମୃତ୍ୟୁ ହେବା ସହ 17 ଜଣ ଆହତ ହୋଇଛନ୍ତି। କେବଳ ଜଳେଶ୍ୱର ଅଞ୍ଚଳରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ସ୍ୱରରେ ଯାଇଛି 3 ଜଣଙ୍କ ଜୀବନ। ସେହିପରି ଖୋର୍ଦ୍ଧା ଜିଲ୍ଲାରେ ବି ବଜ୍ରାଘାତରେ 6 ଜଣଙ୍କର ଜୀବନ ଯାଇଛି। କେବଳ ସୁନ୍ଦରପୁର ଗାଁରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜାମୁଝରୀରେ ଜଣେ ଓ ବାଲିଅନ୍ତାରେ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଇଏ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଗାଁର ଦୃଶ୍ୟ। ବଜ୍ରାଘାତରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ପରେ କାଳେ ଜୀବନ ଫେରିଆସିବ ସେଇ ଅନ୍ଧବିଶ୍ୱାସରେ ଦୀର୍ଘ 4 ଘଣ୍ଟା କାଳ ମୃତଦେହକୁ ଗୋବର ଗଦାରେ ପୋତି ରଖିଥିଲେ ପରିବାର। ସେହିପରି କେନ୍ଦୁଝର ଗଡ଼ବାନ୍ଧଗଡ଼ା ପଞ୍ଚାୟତର ଦାନ୍ତିଆ ଗାଁରେ ବିଲରେ କାମ କରୁଥିବା ବେଳେ ଜଣଙ୍କର ମୃତ୍ୟୁ ହେବା ସହ 5 ଜଣ ଆହତ ହୋଇଛନ୍ତି। 6ରୁ ଉର୍ଦ୍ଧ୍ୱ ଛେଳିଙ୍କର ମୃତ୍ୟୁ ହୋଇଛି। ଇନ୍ଦ୍ରଙ୍କ କୋପରୁ ମନ୍ଦିର ବି ବାଦ୍ ପଡ଼ିନି। ପୁରୁଣା ଭୁବନେଶ୍ୱର ବଢ଼େଇବାଙ୍କ ନିକଟ ଜମ୍ବେଶ୍ୱର ମନ୍ଦିରରେ ବଜ୍ରପାତ ଘଟି ମନ୍ଦିରର ଉପର ଭାଗରୁ ପଥର ଖସିଛି। Bureau report, OTV.